ନମସ୍କାର ଫ୍ରେଣ୍ଡସ୍। ଆପଣମାନେ ଗତ 4 ଦିନ ହେବ ମୋ ହ୍ୱାଟ୍ସଆପ୍ ନମ୍ବରରେ ଗୋଟିଏ ମେସେଜ୍ କରୁଛନ୍ତି, ଭାଇ, ଏବେ କ'ଣ ପିଏମ୍ କିଷାନ ଯୋଜନା ଟଙ୍କା ଦୁଇ ଗୁଣିତ ହେବା ପାଇଁ ଯାଉଛି? ଏବେ ଚାଷୀମାନଙ୍କ ଆକାଉଣ୍ଟକୁ 2000 ବଦଳରେ 4000 ଟଙ୍କା ମିଳିବା ପାଇଁ ଯାଉଛି। କହିବାକୁ ଗଲେ ବର୍ଷକୁ 6000 ବଦଳରେ 12,000 ଟଙ୍କା ମିଳିବା ପାଇଁ ଯାଉଛି। ସେଇ ଟପିକ୍ ଭିଡ଼ିଓ ବନାନ୍ତୁ, ଯାହାକି ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି, ଆକ୍ଚୁଆଲି କ'ଣ ଘଟଣା ଘଟିଛି, ସତରେ କ'ଣ ପିଏମ୍ କିଷାନ ଯୋଜନା ଟଙ୍କା ଦୁଇ ଗୁଣିତ ହେବା ପାଇଁ ଯାଉଛି, ଏବେ ଚାଷୀମାନଙ୍କ ଆକାଉଣ୍ଟକୁ 2000 ବଦଳରେ 4000 ଟଙ୍କା ବା ବର୍ଷକୁ 6000 ବଦଳରେ 12,000 ଟଙ୍କା କ'ଣ ସତରେ ମିଳିବା ଯାଉଛି? ଯଦି ମିଳିବ, ତାହେଲେ କେବେ ମିଳିବ? ଯାହାକି ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଏଇ ଭିଡ଼ିଓ ପାଇପାରିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ସ ବୁଝିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବ ଦେଖିପାରିବେ। ଫ୍ରେଣ୍ଡ, ଡେରି କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନା, ଏହି ଯୋଜନା ଚାଷୀମାନଙ୍କ ଆକାଉଣ୍ଟକୁ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରତିବର୍ଷ ତିନୋଟି ଇନଷ୍ଟଲମେଣ୍ଟରେ ବା ତିନୋଟି କିସ୍ତିରେ 2-2 ହଜାର ଲେଖାଏଁ 6000 ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ପଠାଯାଉଛି, ଯାହାକି ସେମାନେ କୃଷି କାର୍ଯ୍ୟରେ ଲଗାଇ ପାରିବେ। ଯାହାକି ଏବେ ରିସେଣ୍ଟଲି ଅଗଷ୍ଟ 9 ତାରିଖ ଦିନ ପିଏମ୍ କିଷାନ ଯୋଜନାର ନବମ କିସ୍ତି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ଆସିସାରିଛି, ଯେଉଁ ବିଷୟରେ ଅଲରେଡ଼ି ମୁଁ ଭିଡ଼ିଓ ବନାଇ ସାରିଛି। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ସେ ଭିଡ଼ିଓ ଲିଙ୍କ୍ ଆପଣଙ୍କ ଭିଡ଼ିଓ ଡିସ୍କ୍ରିପ୍ସନରେ, ତା ସହିତ I button ଦେଇଦେଇ, ତାପରେ କ୍ଲିକ୍ କରି ଆପଣ ସେ ଭିଡ଼ିଓ ଦେଖିପାରିବେ। ଏମିତି ପିଏମ୍ କିଷାନ ଯୋଜନା ନେଇକି ବହୁତ ଭିଡ଼ିଓ ଅପଲୋଡ଼ କରିସାରିଛି। ଯଦି ଆପଣମାନେ ସେ ଭିଡ଼ିଓ ସବୁ ଦେଖିନାହାନ୍ତି, ସେ ଭିଡ଼ିଓ ଆପଣମାନଙ୍କୁ ପ୍ଲେ ଲିଷ୍ଟରେ ମିଳିଯିବ। ଆପଣ ପ୍ଲେ ଲିଷ୍ଟ ଯାଇକରି ସେ ଭିଡ଼ିଓ ସବୁ ଦେଖିପାରିବେ। ଯେଉଁମାନେ ପିଏମ୍ କିଷାନ ପାଇପାରୁନାହାନ୍ତି, ସେମାନେ କ'ଣ କରିବାକୁ ପଡ଼ିବ, ତା ସହିତ ଯେଉଁମାନେ ପେଣ୍ଡିଂ ଅଛି, ସେମାନେ କ'ଣ କରିବେ, ସବୁକିଛି ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ଆପଣମାନେ ସବୁ ଭିଡ଼ିଓ ପ୍ଲେ ଲିଷ୍ଟରେ ମିଳିଯିବ, ତାପରେ କ୍ଲିକ୍ କରି ଆପଣ ସବୁ ଭିଡ଼ିଓ ଦେଖିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏବେ ଯେଉଁ ଟପିକ୍ ଉଠୁଛି, ପିଏମ୍ କିଷାନ ଯୋଜନା ଟଙ୍କା ଦୁଇ ଗୁଣିତ ହେବା ପାଇଁ ଯାଉଛି, ଆକ୍ଚୁଆଲି କଥାଟି ସତ ନା ସତ ନୁହଁ? ଫ୍ରେଣ୍ଡସ୍, ଏହି ଘଟଣା ଦେଖିବା ଯଦି, ବିହାରର କୃଷିମନ୍ତ୍ରୀ ଅମରେନ୍ଦ୍ର ପ୍ରତାପ ସିଂ ଦିଲ୍ଲୀର କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଓ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହ ସାକ୍ଷାତ କରିଥିଲେ। ବିହାର କୃଷିମନ୍ତ୍ରୀଙ୍କ ମୁତାବକ, ସରକାର ପିଏମ୍ କିଷାନ ସମ୍ମାନ ନିଧି ରାଶିକୁ ଦୁଇ ଗୁଣ କରିବେ। ଏଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଫ୍ରେଣ୍ଡସ୍, କହିବାକୁ ଗଲେ ବିହାରର କୃଷିମନ୍ତ୍ରୀ ଦିଲ୍ଲୀ କୃଷିମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀ ସହ ସାକ୍ଷାତ କରିଥିଲେ। ସାକ୍ଷାତ କଲା ପରେ ସେଠି ପିଏମ୍ କିଷାନ ଯୋଜନା ନେଇକି ଆଲୋଚନା ହେଇଥିଲା, ଯାହାକି ବିହାର ରାଜ୍ୟର କୃଷିମନ୍ତ୍ରୀ କହିବା ଅନୁସାରେ ସରକାର ଏବେ ପିଏମ୍ କିଷାନ ଯୋଜନା ଟଙ୍କାକୁ ଦୁଇ ଗୁଣିତ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଫାଇନାଲ ହେଇନାହିଁ, ଯାହାକି ପିଏମ୍ କିଷାନ ଟଙ୍କା ଦୁଇ ଗୁଣିତ ହେବା ପାଇଁ ଯାଉଛି, ଯାହାକି ପ୍ରସ୍ତୁତି ଆରମ୍ଭ କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି କେନ୍ଦ୍ର ସରକାର ତରଫରୁ କୌଣସି ଆଲୋଚନା କରାଯାଇ ନାହିଁ ପିଏମ୍ କିଷାନ ଟଙ୍କା ଦୁଇ ଗୁଣିତ ହେବା ପାଇଁ ଯାଉଛି। ବିହାର କୃଷିମନ୍ତ୍ରୀ କହିବା ଅନୁସାରେ ଏବେ ପ୍ରସ୍ତୁତି ଆରମ୍ଭ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଫାଇନାଲ ରିପୋର୍ଟ ଆସିନାହିଁ, ସତରେ କ'ଣ ପିଏମ୍ କିଷାନ ଟଙ୍କା ଦୁଇ ଗୁଣିତ ହେବା ପାଇଁ ଯାଉଛି। ଏଇଟା ହେଇପାରେ, ନ ହେଇପାରେ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ତରଫରୁ କୌଣସି ଆଲୋଚନା କରାଯାଇ ନାହିଁ, ତାହେଲେ ଏପର୍ଯ୍ୟନ୍ତ କହିହେବ ନାହିଁ ଆପଣମାନେ ପିଏମ୍ କିଷାନ ଟଙ୍କା ଦୁଇ ଗୁଣିତ ପାଇପାରିବେ। ଫ୍ରେଣ୍ଡ, ଯେବେ କେନ୍ଦ୍ର ସରକାର ତରଫରୁ ଫାଇନାଲ ରିପୋର୍ଟ ଆସିଯିବ, ପିଏମ୍ କିଷାନ ଟଙ୍କା ଦୁଇ ଗୁଣିତ ହେବା ପାଇଁ ଯାଉଛି, ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଦେଇଦେବି, ଆପଣ ଜାଣିପାରିବେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଗ୍ୟାରେଣ୍ଟି ନାହିଁ ଯେ ପିଏମ୍ କିଷାନ ଟଙ୍କା ଦୁଇ ଗୁଣ ହେବା ପାଇଁ ଯାଉଛି ବା ଦଶମ କିସ୍ତି ଦୁଇ ଗୁଣ ଟଙ୍କା ମିଳିବା ପାଇଁ ଯାଉଛି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିସାରିଥିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.